ସେଇ ମହିଳାମାନେ ତାଙ୍କୁ ଉଚିତ ଜବାବ ଦେବେ। ସେଇ ମହିଳାମାନଙ୍କ ଅଭିଶାପରେ ଇଏ ଭାରତୀୟ ଜନତା ପାର୍ଟି ଧ୍ଵଂସ ପାଇଯିବ। ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନିଜ ଜିଲ୍ଲାରେ ଗୋଟେ ଭାଇ ତା ଭଉଣୀର ଗଳିତ ଶବକୁ ଧରି କେମିତି ବ୍ୟାଙ୍କରେ ପହଞ୍ଚିଲା? ତା ଭଉଣୀଟି କ'ଣ ମହିଳା ନଥିଲା କି? ଆଜି ଶହ ଶହ ବୁଢ଼ାବୁଢ଼ୀ ଯେଉଁମାନେ ମହିଳାମାନେ ମଧ୍ୟ ବ୍ୟାଙ୍କକୁ ଯାଇକି ଭତ୍ତା ଆଣିପାରୁନାହାନ୍ତି, ବୟସ୍କ ଲୋକ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି। ଆଜି ମହିଳାମାନଙ୍କ କଥା ସେ କହୁଛନ୍ତି। ଏଠି ବିଜୁ ପଟ୍ଟନାୟକ 1992 ମସିହାରୁ ମହିଳାଙ୍କ ସଂରକ୍ଷଣ କରିଛନ୍ତି, ଶାସନ ବ୍ୟବସ୍ଥାରେ ମହିଳାଙ୍କୁ ସାମିଲ କରିଛନ୍ତି 33 ଭାଗ। ନବୀନ ପଟ୍ଟନାୟକ 50 ଭାଗ ମହିଳାଙ୍କୁ ବ୍ଲକ, ମ୍ୟୁନିସିପାଲିଟି, ପଞ୍ଚାୟତ, ଜିଲ୍ଲା ପରିଷଦରେ ପ୍ରତିନିଧିତ୍ୱ ଦେଇଛନ୍ତି। ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ସମୟରୁ ମହିଳାଙ୍କୁ 33% ଚାକିରିରେ ସଂରକ୍ଷଣ ଦିଆଯାଇଛି ଏବଂ ନବୀନ ପଟ୍ଟନାୟକ 18 ମସିହାରେ, 2018 ମସିହାରେ ଏଇ ବିଧାନସଭାରେ ସର୍ବସମ୍ମତ ବିଧାୟକ ପାରିତ କରିକି କେନ୍ଦ୍ରକୁ ପଠାଇଥିଲେ ଯେ ବିଧାନସଭା ଏବଂ ଲୋକସଭାରେ ମହିଳାମାନଙ୍କୁ 33% ସଂରକ୍ଷଣ ଦିଆଯାଉ। 2023 ସେପ୍ଟେମ୍ବର 22 ତାରିଖରେ ଆମ ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇସାରିଛି। ଆ ପରେ ଇଏ ଡ୍ରାମାବାଜି କାହିଁକି? ମହିଳା ସଂରକ୍ଷଣ ବିଲ୍ ଯେତେବେଳେ ପାରିତ ହେଲା, ମାନନୀୟ ପ୍ରଧାନମନ୍ତ୍ରୀ ସବୁ ବିରୋଧୀ ଦଳର ଦଳ ଏବଂ ଭାରତବାସୀଙ୍କୁ ଧନ୍ୟବାଦ ଦେଲେ ଟିଭିରେ, ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଆପଣମାନେ ଦେଖିଛନ୍ତି। ପୁଣି ଆଜି ଏ ଡ୍ରାମାବାଜି କ'ଣ ପାଇଁ? ଆଜି ଏ ଡ୍ରାମାବାଜି ଏଇଥିପାଇଁ, ଅବକା ବାର 400 ପାର ହେଇପାରିଲା ନାହିଁ। ଲୋକ ତାଙ୍କ ମୁହଁରେ ମୁହଁ ତୋଡ଼ ଜବାବ ଦେଲେ। ତେଣୁ ସେତେବେଳେ ଦେଖୁଛନ୍ତି ଡଙ୍ଗା ବୁଡ଼ିବାକୁ ଯାଉଛି, ମହିଳାମାନଙ୍କ ନାଁରେ ଗୋଟେ ଡ୍ରାମାବାଜି କରିକି ବିରୋଧୀ ଦଳଙ୍କ ମୁଣ୍ଡରେ ଅଠା ବୋଳିକି ସେ ଯେଉଁ ବୈତରଣୀ ପାର ହେବାକୁ ଚାହୁଁଛନ୍ତି, 2029 ବୈତରଣୀ, ତାହା ସଫଳ ହେବ ନାହିଁ। ସେଇ ମହିଳାମାନେ ତାଙ୍କୁ ଉଚିତ ଜବାବ ଦେବେ। ସେଇ ମହିଳାମାନଙ୍କ ଅଭିଶାପରେ ଇଏ ଭାରତୀୟ ଜନତା ପାର୍ଟି ଧ୍ଵଂସ ପାଇଯିବ।
ଯୋଉ ଆଜି ବିଧାୟକ ଗାଡ଼ିକୁ ମଧ୍ୟ କଡ଼ାକଡ଼ି ପୁରା ଯାଞ୍ଚ ଦିନିକିଆ ଅଧିବେଶନ, ମହିଳାମାନେ ବି ଆସିଛନ୍ତି।
ଇଏ ଗୋଟେ ଇତିହାସରେ କେବେ ଆମେ ଦେଖିନଥିଲୁ ଯେ ବିଧାୟକ, ସିନିୟର ବିଧାୟକ ସମସ୍ତଙ୍କ ଗାଡ଼ିକୁ ଡିକିକୁ ଖୋଲିକି ଯେଉଁ 5 ମିନିଟ୍ ଚେକ୍ କରୁଛନ୍ତି, ଇଏ ଗୋଟେ ଅସୁରକ୍ଷିତ ଭାବନା ସରକାରଙ୍କର। ନଗଦ ଆମେ ୱେଷ୍ଟବେଙ୍ଗଲ ଇଲେକ୍ସନ୍ ଆସିଛନ୍ତି, ସେମାନେ ଗଣତନ୍ତ୍ରକୁ କେମିତି ହତ୍ୟା କରିକି ଆସିଛନ୍ତି, ନିଜ ହାତରେ ହତ୍ୟା କରିଛନ୍ତି। ତେଣୁ ଅଇନାରେ ନିଜ ମୁହଁକୁ ସେ ଦେଖୁଛନ୍ତି, ନିଜ ଭିତରେ ଭୟଙ୍କର ଅସୁରକ୍ଷିତ ଭାବନା ଅଛି, ସେ ଭାବନାର ଏଇଟା ପ୍ରତିଫଳନ।
ଭୟ କ'ଣ ରହୁଛି? କ'ଣ ନେଇକି?
ଏଇ ଭୟ, ଅସୁରକ୍ଷିତ ଭାବନା ତାଙ୍କର ଅଛି। ଯେତେବେଳେ ନିଜ ଭିତରେ ଡରଟା ଥିବ, ଭୟଟା ଥିବ, ସେ ସମସ୍ତଙ୍କୁ ଡରୁଥିବ ନା। ତେଣୁ ସେ ସେଇ ଡରରେ, ସେଇ ଭୟରେ ଏ ପ୍ରକାର ଗୋଟେ କାର୍ଯ୍ୟ। ସେ ସୁରକ୍ଷା ଯାଞ୍ଚ ହେଉ, କିଛି ମନା ନାହିଁ। ସରକାରଙ୍କର ଇଣ୍ଟେଲିଜେନ୍ସ ଅଛି, ଇଣ୍ଟେଲିଜେନ୍ସ ଜରିଆରେ ସେମାନେ କରନ୍ତୁ, କିଛି ମନା ନାହିଁ। କିନ୍ତୁ ଏଇ ଯେଉଁ କଥା କରୁଛନ୍ତି, ଏଇ ଗୋଟେ ତାଙ୍କର ଅସୁରକ୍ଷିତ ଭାବନାର ପରିପ୍ରକାଶ।